ହେଲେ ଏତେ ବଡ଼ ଘଟଣା ଘଟିଲା କେମିତି?
କେମିତି ହେଲା ମୁଁ ବି ଜାଣିନି ଆଣ୍ଟି, ବଟ୍ ଜାଣିବାକୁ ଟ୍ରାଏ କରୁଛି। ଆଉ ଜାଣିବା ମାତ୍ରେ ଫର୍ଷ୍ଟ ମୁଁ ଆପଣଙ୍କୁ ହିଁ ଜଣେଇବି।
Thank you ମାୟା, ତମେ ଅଛ ବୋଲି ସିନା, ନହେଲେ ମୁଁ ଏ ମାମଲା ଆଉ ଆୟୁଷକୁ କେମିତି ସମ୍ଭାଳିଥାନ୍ତି ମୁଁ ନିଜେ ବୁଝିପାରୁନି।
କୋଉ ମାମଲା? ଏଠି ତମେ ଲୁଚି ଲୁଚି କ'ଣ ସବୁ ମନ୍ତ୍ରଣା ଚଲେଇଛ? ଦେବଶ୍ରୀଙ୍କର ଆକ୍ସିଡେଣ୍ଟ ହେଲା କେମିତି? ସିଏ ହଠାତ୍ ଗାୟବ ହେଇଯିବେ କେମିତି? ନୀଳିମା, ମୁଁ ତମକୁ ପଚାରୁଛି।
ଆରାଧ୍ୟା, କ'ଣ କହୁଛୁ ତୁ? ଆମକୁ ଛାଡ଼ି ଚାଲିଯିବୁ?
ସବୁଦିନ ପାଇଁ ନୁହେଁ ଆଈ, ମୁଁ କିଛି ଦିନ ପାଇଁ ବାପାଙ୍କ ପାଖରେ ତାଙ୍କ ଆଶ୍ରମରେ ରହିବା ପାଇଁ ଚାହୁଁଛି। ବାପାଙ୍କ ପରିସ୍ଥିତି ଏବେ ଠିକ୍ ନାହିଁ, କିଛି ଦିନ ତାଙ୍କ ପାଖରେ ରହିକି ତାଙ୍କୁ କେୟାର ନେବା ପାଇଁ ଚାହୁଁଛି।
ଆରାଧ୍ୟା, ବାବାଙ୍କ ପାଇଁ ତମେ ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ। ତମେ ଏଠି ଘରେ ରୁହ। ଅଜା ଆଈଙ୍କ ପାଖରେ ତମେ ରହିବା ନିହାତି ଜରୁରୀ। ଆଣ୍ଟି ନିଖୋଜ ହେବା ପରେ ସେମାନେ ପୁରା ଭାଙ୍ଗି ପଡ଼ିଛନ୍ତି।
କିନ୍ତୁ ବାପା।
ଆରାଧ୍ୟା, ତମ ଅଜା ଆଈଙ୍କ ପରିସ୍ଥିତି ମୋ ତୁଳନାରେ ଅଧିକ ଖରାପ। ସେମାନେ ପରିଣତ ବୟସରେ ପହଞ୍ଚି ସାରିଲେଣି, ତେଣୁ ତାଙ୍କ ଦେଖାଶୁଣା ତମ ପାଇଁ ପ୍ରଥମ। ତମେ ତାଙ୍କ ପାଖରେ ରୁହ, ମୋ ପାଇଁ ମା ଭୈରବୀ ଅଛନ୍ତି।
ଦିଦି, ପୂଜାରୀ ଆଜ୍ଞାଙ୍କ ପାଇଁ କାହାର କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଅଛି ନା, ମୁଁ ଯାଇ ତାଙ୍କର ସବୁ ସେବା ଶୁଶ୍ରୂଷା କରିବି।
ମା, ବାବା ଯେତେବେଳେ ଠିକ୍ ଅନୁଭବ କରିବେ ମୋତେ ଡାକିଲେ ମୁଁ ସେତେବେଳେ ଆସି ପହଞ୍ଚିଯିବି। ସେ ଚାହିଁଲେ ମା ଭୈରବୀ ମନ୍ଦିରକୁ ଯାଇ ମୋ କଥା ମୋତେ ଜଣେଇ ଦେଇପାରିବେ, ଯେମିତି ତାଙ୍କର ଇଚ୍ଛା। ପ୍ରଣାମ, ପ୍ରଣାମ।